କଟକ ନରସିଂହପୁର ଘୋରାଡ଼ିଆ ନିକଟରେ ମହାନଦୀରେ ବୁଡ଼ି ଯୁବକ ନିଖୋଜ। ଜେଜେମାଙ୍କ ଶବ ଦାହ କରି ନଦୀରେ ବୁଡ଼ ପକାଇବା ବେଳେ ବୁଡ଼ିଗଲେ ଯୁବକ। ଏପର୍ଯ୍ୟନ୍ତ ଯୁବକଙ୍କର ମୃତଦେହ ମିଳିନାହିଁ। ନିଖୋଜ ଯୁବକ ଧନୀପୁର ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ 25 ବର୍ଷ ଆଦିତ୍ୟ ମଲ୍ଲିକ ବୋଲି ଜଣାପଡ଼ିଛି। ଆଜି ସକାଳୁ ଜେଜେମା କାଳିକା ମଲ୍ଲିକ ବୟସ 65 ବର୍ଷରେ ମୃତ୍ୟୁ ହୋଇଥିଲା। ଶବ ଦାହ କରି ତିନି ଜଣ ସାଙ୍ଗ ହୋଇ ମହାନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଦୁଇ ସାଙ୍ଗ ମହାନଦୀରେ ଉଦ୍ଧାର ହୋଇଯାଇଛନ୍ତି। ଆଦିତ୍ୟ ମଲ୍ଲିକଙ୍କ ଜେଜେମାଙ୍କ ଶବଦାହ କରି ନଦୀରେ ବୁଡ଼ ପକାଇବା ବେଳେ ଏହି ଅଘଟଣ ଘଟିଛି। ନରସିଂହପୁର ପୋଲିସ, ଦମକଳ ବାହିନୀ ମହାନଦୀରେ ଖୋଜାଖୋଜି ଜାରି ରହିଛି। ସ୍ଥାନୀୟ ଲୋକଙ୍କର ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ନରସିଂହପୁରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପାତ୍ର ଟିଭି।
ଗାଧେଇଥିଲା, କୁଆଡ଼େ ବୁଡ଼ିକି ଗଲା, କ'ଣ ହେଲା ମୁଁ ଜାଣିନି। ମୋ ପୁଅକୁ ଦିଅ, ମୋ ପୁଅକୁ ଦିଅ। ମୁଁ ମରିଯାଇଥିଲେ, ପଡ଼ିକି ଗାଧେଇବାକୁ ଆଇଥିଲା। ମୋ ପୁଅ କୋଉଠି ଏଠି କୁଆଡ଼େ ବୁଡ଼ିଗଲା, କ'ଣ ହେଲା? ମୋ ପୁଅକୁ ଖୋଜୁଛି, ମୁଁ ପାଉନି। ମୋ ଆଦିତ୍ୟକୁ ମୁଁ ପାଉନି। ମୁଁ ଚାକିରି କରିଥିଲା ଭୁବନେଶ୍ୱରରେ, କୋଉଠି ଲାବୋରେଟୋରୀ ପିଅନ ଥିଲା। ମୋ ପୁଅ ପରଦିନ ରାତିରେ ଆସିଥିଲା। ମୋ ପୁଅକୁ ମୁଁ କାହିଁ ପାଉନି। ମୋର 26-27 ବର୍ଷର ପୁଅ ଧନୀପୁରରୁ ପଡ଼ିକି ଏଠି ଗାଧେଇବାକୁ ଏଠିକି ଆସିଥିଲା। ମୋ ଧନ କୁଆଡ଼େ ଗଲା? ମୋ ଆଦିତ୍ୟ ରଞ୍ଜନ କୁଆଡ଼େ ଗଲା? ମୋ ଲକି ସୁନ୍ଦରୀ କୁଆଡ଼େ?